ନମସ୍କାର ଫ୍ରେଣ୍ଡସ୍, ମୁଁ ଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଫ୍ରେଣ୍ଡସ୍, ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି ବିଜୟ ଥାଲାପତିଙ୍କ। ଫିଲ୍ମର ନାଁ ରହିଛି ଜନନାୟକ, ଯାହାକି 3 ଜାନୁଆରୀ ମାନେ କାଲି ଫିଲ୍ମ ଅଲରେଡ଼ି ତା'ର ଟ୍ରେଲର ରିଲିଜ୍ କରିସାରିଛି। ବଟ୍ ଫ୍ରେଣ୍ଡସ୍, ଏଥିରେ ଯେଉଁ ସିନେମାଟିକ୍ ସିନ୍ ରହିଛି, ସେ ସହିତ ଯେଉଁ ଆକ୍ସନ୍ ସିନ୍ ରହିଛି, ଏକ ଅଲଗା ପ୍ରକାର ଥ୍ରିଲର ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଫିଲ୍ମରେ। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ଫିଲ୍ମଟି ଯାହାକି ସାତଟି ଆକ୍ସନ୍ ସିନ୍ ରହିଛି, ଯାହାକି ରିପୋର୍ଟରୁ ଜଣାପଡ଼ୁଛି କି ତାଙ୍କର ଶେଷ ଫିଲ୍ମ ହେଇପାରେ ଇଏ। ଅନେକ ଆକ୍ସନ୍ ସିନ୍ ଦେଖିବାକୁ ମିଳିବ। ଆକ୍ସନ୍ ଷ୍ଟାରଙ୍କ ଆକ୍ସନ୍ ନିଶ୍ଚିନ୍ତ ଭାବେ ଲୋକଙ୍କ ମନ କିଣିବ ବୋଲି କୁହାଯାଉଛି। ବିଜୟଙ୍କ ଶେଷ ଫିଲ୍ମରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ସାତ ସାତଟି ତୀବ୍ର ଏବଂ ହିଂସାତ୍ମକ ଆକ୍ସନ୍ ସିକ୍ୱେନ୍ସ ପ୍ରଦର୍ଶିତ ହେବ। ପୂର୍ବରୁ ଥାଲାପତି ବିଜୟ ଓ ଲିଓ ମଧ୍ୟରେ ଏକ ଶକ୍ତିଶାଳୀ ଆକ୍ସନ୍ ସିକ୍ୱେନ୍ସ ପ୍ରଦର୍ଶିତ ହୋଇଥିଲା। ମଙ୍ଗଳବାର ଦିନ ଜନନାୟକ ହିନ୍ଦୀ ଗୀତ ଜିଏ ତେରେ ନାମ ଶହର କା ସଂସ୍କରଣ ମୁକ୍ତିଲାଭ କରିଥିଲେ, ଯାହାକି ପ୍ରଥମରୁ ଅଲରେଡ଼ି ଗୀତଟି ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଜନନାୟକନ ସାରା ଭାରତରେ ମୁକ୍ତିଲାଭ କରିବ। ଏହା ହିନ୍ଦୀରେ ଜନନେତା ନାମରେ ଥିଏଟରରେ ମୁକ୍ତିଲାଭ କରିବ, ଯାହାକି ଏପର୍ଯ୍ୟନ୍ତ ବି ଡବଲିଂ ହେଇନି। ନିହାତି ଯାହାକି ମୁକ୍ତିଲାଭ କରିଛି ଟ୍ରେଲରଟି ତାଙ୍କ ଲାଙ୍ଗୁଏଜରେ, ବଟ୍ ତାଙ୍କ ଲାଙ୍ଗୁଏଜ ପରେ ହିନ୍ଦୀ ଲାଙ୍ଗୁଏଜକୁ ଡବିଂ ହେବା ପରେ ଆକ୍ଚୁଆଲି ନେମ୍ ଚେଞ୍ଜ କରାଯାଇ ଜନନେତା ହେବ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଯାହାକି ବିଜୟ ଥାଲାପତି, ପୂଜା ହେଗଡେ ଏଥିରେ ଅଛନ୍ତି ଏବଂ ବବି ଦେଓଲ ମଧ୍ୟ ଅଭିନୟ କରିଛନ୍ତି। ମମିତା ବିଜୁ, ପ୍ରିୟମଣି ଗୌତମ, ଏମିତି ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ଆପଣଙ୍କୁ ଦେଖିବାକୁ ମିଳିବେ, ଯେଉଁମାନେ ହାଇଲାଇଟ୍ ଆକ୍ଟର ଆକ୍ଟ୍ରେସ୍ ରହିଛନ୍ତି। ଏହା ସହିତ କାହାଣୀଟି ଆମକୁ ପର୍ଯ୍ୟବସିତ କରୁଛି, ଯାହାକି ଆପଣ ଏଥିରେ କାହାଣୀ କାହା ଉପରେ କରାଯାଇଛି। ଆକ୍ଚୁଆଲି ଏହାର ଟ୍ରେଲରରୁ ଜଣାପଡ଼ୁଛି କି ଆକ୍ଚୁଆଲି ଜଣେ ସାଧାରଣ ବ୍ୟକ୍ତିଙ୍କ କାହାଣୀ, ଯିଏ ଅନ୍ୟାୟ ଦେଖି ଚୁପ୍ ରହିବା ପରିବର୍ତ୍ତେ ନିଜର ଆବାଜ ଉଠାଇବା ଆରମ୍ଭ କରିଥିଲା ଓ ତାଙ୍କର ସେହି ପ୍ରୟାସ ଶେଷରେ ଅନେକ ପରିବର୍ତ୍ତନ ଆଣିଥିଲା। ଯାହାକି ଅବଭିୟସଲି ଗୋଟେ ଫିଲ୍ମ ଷ୍ଟୋରି ନିହାତି ଭାବରେ ସବୁ ଷ୍ଟୋରି ଠାରୁ ଇଏ ଷ୍ଟୋରି ଟିକେ ନିଆରା ରହିବ ସବୁ ଷ୍ଟୋରି ଠାରୁ। ତ ନିହାତି ଭାବରେ ଆପଣ ଏ ଫିଲ୍ମଟି କେବେ ରିଲିଜ୍ ହେବ, ଏହାର କୌଣସି ଅପଡ଼େଟ୍, ଅଫିସିଆଲି ଅପଡ଼େଟ୍ ଆସିନି। ତ ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। ତ ନିହାତି ଭାବରେ କାହିଁକି ଏ ଶେଷ ଫିଲ୍ମ, ତା ଅପଡ଼େଟ୍ ମୁଁ ଆଗକୁ ଅଲଗା ଭିଡ଼ିଓରେ ଜଣାଇବି, କାହିଁକି ବିଜୟ ଥାଲାପତିଙ୍କ ଏ ଶେଷ ଫିଲ୍ମ, କ'ଣ ଆକ୍ଚୁଆଲି ରହିଛି ଡିଟେଲ୍ସ। ତ ଇଏ ଯେଉଁ ଫିଲ୍ମ ରହିଛି ଜନନାୟକ, ଏହା ଟ୍ରେଲର ରିଲିଜ୍ ହେଇସାରିଛି, ଯାହାକି ଆପଣଙ୍କୁ ଦେଖିବେ ଯାଇ। ମୁଁ ଆପଣଙ୍କୁ କହିଦେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ତା'ର ଗୋଟେ ଅଛି, ଲିଙ୍କ୍ ମଧ୍ୟ ଦେଇଦେବି, ସେ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ବିଜୟ ଥାଲାପତିଙ୍କ ନୂଆ ବର୍ଷର ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାକି ଜନନାୟକ। ଯଦି ଆପଣଙ୍କୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା ସହିତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଭାବରେ ଆପଣଙ୍କ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.